ମାଲିକ, ଧାଇଁଆସ ଧାଇଁଆସ ହୋ, ଲାଗିଗଲା ନିଆଁ ଲାଗିଗଲା। ହେ ମହାପୁରୁ, ବିଚ୍ ଦାଣ୍ଡରେ ନାଗିଛି ନିଆଁ। ଏକ ଦୋଳ ବିମାନ ଧରିକି ଚାରିପାଖେ ବୁଲୁଛନ୍ତି। ଆହା, ଠାକୁରଙ୍କ ଆଗମନରେ ଏଠି ନାଗିଛି ନିଆଁ। ଅସଲରେ ଇଏ ହେଉଛି ଗୋଟେ ନିଆରା ପରମ୍ପରା। ଅତି ଚମତ୍କାର। ଅଧା ରାତିରେ ପାଳନ ହେଉଛି ରାଜଦୋଳ ଓ ଅଗ୍ନି ଉତ୍ସବ। ତେମେ ତ ଜାଣିଥବ, ମାଘ ମାସ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ବା ଅଗିଜଳା ପୂର୍ଣ୍ଣିମା ପାଳନ ହୁଏ। ହେଲେ ଆଠଗଡ଼ ଗଡ଼ଜାତରେ ରାଜରାଜୁଡ଼ା ଅମଳରୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିର ମଧ୍ୟରାତ୍ରରେ ପାଳନ ହେଉଛି ଏମନ୍ତ ଉତ୍ସବ। ମାଲିକ, ସନ୍ଧ୍ୟା ଆଳତୀ ପରେ ଆଠଗଡ଼ର ଆରାଧ୍ୟ ଦେବତା ଶ୍ରୀ ରାଧାଗୋବିନ୍ଦ, ଶ୍ରୀ ଅଟ୍ଟାଳି ଜଗନ୍ନାଥ ଓ ଶ୍ରୀ ରଘୁନାଥ, ସପନେଶ୍ୱର, କାଶୀ ବିଶ୍ୱନାଥ, ନୃସିଂହ ଠାକୁରଙ୍କୁ ଧରି ଚତୁର୍ଦ୍ଦଶୀ ଯାତ୍ରା କରିଥାନ୍ତି। ନାରାୟଣ ମନ୍ଦିରରେ ସମସ୍ତ ଠାକୁରଙ୍କୁ ଭୋଗ ଲାଗି କରାଯିବା ପରେ ଗୋପବନ୍ଧୁ ଛକରେ ମେଣ୍ଢା ଘୋର ପଡ଼ିବା ହୋଲିକା ଦହନ ଉତ୍ସବ ହୁଏ। ପାଳ, ନଡ଼ା ଓ ଆମ୍ବ ଡାଳକୁ ପୂଜାର୍ଚ୍ଚନା କରିବା ପରେ ସେଥିରେ ସଂଯୋଗ ହୁଏ ଅଗ୍ନି। ତାପରେ ଠାକୁରମାନଙ୍କ ବିମାନ ଅଗ୍ନି ଚାରିପାଖେ ପରିକ୍ରମା କରନ୍ତି। ବାহ, ବଢ଼ିଆ! ଲଉଡ଼ି ଖେଳ ବି ସରସା ହୁଏ। ହଁ ମାଲିକ, ହଉ ଟିକେ ଶୁଣିଦେବା ପ୍ରବଚକ ତଥା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଏ ଆଠଗଡ଼ ଏକ ଧର୍ମୀୟ ସ୍ଥାନ, ଯାହା ପରମ୍ପରା ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଅଛି। ଜଗନ୍ନାଥ ସଂସ୍କୃତି ସହିତ ଏ ପରମ୍ପରା ମଧ୍ୟ ଆମର ଚାଲିଛି। ପ୍ରତ୍ୟେକ ଗାଁରେ ଯାତ୍ରା ମହୋତ୍ସବ ଚାଲିବା ସହିତ ଆଜି ଆପଣମାନେ ଦର୍ଶନ କରୁଥିଲେ, ଏ ପାଖାପାଖିର ପ୍ରତ୍ୟେକ ଦେବତାମାନେ ଆସନ୍ତି ଆଉ ସେମାନେ ସମସ୍ତେ ଗୋବିନ୍ଦଙ୍କ ସହିତ ମିଳନ ହୁଅନ୍ତି। ରାଧା ଗୋବିନ୍ଦଙ୍କୁ ସଙ୍ଗରେ ନେଇ ଏ କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରୁଥିଲେ, କିଭଳି ଭାବରେ ଦେବତାମାନେ ଆସନ୍ତି ପ୍ରସେସନରେ। ଦୋଳବେଦୀରେ ଭଗବାନ ବସିବାର ପରମ୍ପରା ରହିଥିଲା। ଚାଚେରୀ ଭୋଗର ନିୟମ ରଖାହେଇଛନ୍ତି।
ପବିତ୍ର ଚତୁର୍ଦ୍ଦଶୀରେ ରାଜାରାଜୁଡ଼ା ଅମଳରୁ ଏ ଗଡ଼ଜାତ ଅଞ୍ଚଳ ଆଠଗଡ଼ରେ ପ୍ରଥମେ ରାଜ ଉଆସରେ ଏହି ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ବିମାନ ରାଜଦରବାରକୁ ଯାଆନ୍ତି। ସେଠାରେ ରାଜଦୋଳ ହୁଏ, ରାଜଦୋଳ ଅନୁଷ୍ଠିତ ହୁଏ। ଖଜା, ଚଣା ଏବଂ ଅବିରରେ ଦିଅଁମାନଙ୍କୁ ପୂଜା କରାଯାଇ ପରେ ରାଜଦରବାର ଆଗରେ ହୋଲିକା ଦହନ ପରମ୍ପରା ବହୁ ଦିନରୁ ଚଳି ଆସିଛି।
ହଁ ମଣି, ଇଏ ଆମ ପରମ୍ପରା ଓ ସଂସ୍କୃତିର କାହାଣୀ। ବିଶ୍ୱାସ ଅଛି, ଏ ଅଗିଜଳା ଯୋଗୁଁ ରାଜ୍ୟରେ ଅଗ୍ନିଭୟ ରହେ ନାହିଁ ଓ ଭଲ ଫସଲ ହୁଏ। ଉପସ୍ଥିତ ଲୋକେ ପାଉଁଶକୁ ପ୍ରସାଦ ଭାବରେ ମାନ୍ୟ କରନ୍ତି। ପାଉଁଶକୁ ନେଇ ଘରର ଈଶାଣରେ ଲାଗିକଲେ ପୂର୍ବପୁରୁଷ ଶାନ୍ତି ହୁଅନ୍ତି।